ରାମୁ, ରାମୁ, ରାମୁ! ମାମା, ରାମୁ ତା ରୁମ୍ରେ ନାହିଁ। ମୁଁ ଛାତ ଉପରେ, ଘର ବାହାରେ ସବୁଆଡ଼େ ଦେଖି ସାରିଲିଣି, ହେଲେ ସେ କୋଉଠି ବି ନାହିଁ।
କ'ଣ ହେଲା? ରାମୁ ଘରେ ନାହିଁ? କୁଆଡ଼େ ଗଲା ସେ?
ଚୋର ଯେତେ ସାଧୁ ବେଶ ଦେଖେଇ ହେଲେ ହିଁ ଶେଷରେ ସିଏ ଚୋରି ହିଁ କରିଥାଏ। ଏଇ କିଛି ଦିନ ହେଲା ମତେ ସେ ରାମୁର ଚାଲି ଚଳନ ହାବ ଭାବ କିଛି ବି ଠିକ ଲାଗୁନଥିଲା। ଆଉ ମୁଁ ସିଓର ରିୟା, ଆମ ସମସ୍ତଙ୍କ ବିଶ୍ୱାସର ଫାଇଦା ଉଠେଇକି ସେ ରାଜୀବକୁ ନେଇକି ଘରୁ କୁଆଡ଼େ ଚାଲି ଯାଇଛି।
ମାମା, ମାମା, ଆମେ ରାମୁକୁ ଛାଡ଼ିଦେବା ଜମା ବି ଉଚିତ ହବନି। ରାଜୀବ ମୋ ସ୍ୱାମୀ। ମତେ ତ ଲାଗୁଛି ରାମୁ କୋଉ ମନ୍ଦ ଉଦ୍ଦେଶ୍ୟ ନେଇ ରାଜୀବକୁ କିଡନାପ କରି ନେଇଛି। ଚାଲ ମାମା, ଆଉ ଡେରି ନକରି ଆମେ ଶୀଘ୍ର ଯାଇ ପୋଲିସ ଆଗରେ କମ୍ପ୍ଲେନ୍ କରିବା। କୌଣସି ପ୍ରକାରରେ ବି ହଉ ରାମୁକୁ ଆରେଷ୍ଟ କରି ଆମକୁ ରାଜୀବକୁ ଖୋଜି ବାହାର କରିବାକୁ ପଡ଼ିବ ମାମା। ନହେଲେ ସିଏ ଆମର ଯୋଉ କ୍ଷତି କରିବ ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ ବୁଲି ଯାଉଛି। ମାମା, ଜଲ୍ଦି ଆସ।
ଆପଣ କ'ଣ ମୋ ସାଙ୍ଗେ ଥାନାକୁ ଯିବେନି ପିଇସି?
ହରିଓମ ହରିଓମ, ହରି ଅନନ୍ତ, ହରି କଥା ଅନନ୍ତ। ମୁଁ ବି ତମରି ମାନଙ୍କ ସାଙ୍ଗରେ ଯିବି। ଅନ୍ତରା, ଚାଲ।
ସତରେ କ'ଣ ରାମୁ ରାଜୀବକୁ ଏଠୁ ନେଇକି କୁଆଡ଼େ ଚାଲି ଯାଇଛି? ମା ଦୁର୍ଗା, ଯଦି ଏଇ କଥା ସତରେ ସତ ହେଇଥାଏ, ତାହେଲେ ତୋତେ କୋଟି କୋଟି ପ୍ରଣାମ ମା। ଯାହା ହେଇଛି ଭଲ ହେଇଛି। ଅନ୍ତତଃ ରାମୁ ଯୋଗୁଁ ରାଜୀବ ଏଇ ନର୍କ ଯନ୍ତ୍ରଣାରୁ ଉଦ୍ଧାର ପାଇଯାଇଛି। ସେଇ ଦି ଜଣଙ୍କୁ ରକ୍ଷା କର ମା, ରକ୍ଷା କର।
ମିଲି ଭାବିକି ଝୁମୁରିକି ଉଠେଇ ଆଣିଛୁ।
ଝୁମୁରି ଏକା ଆସିନି ଜମିଦାର, ମୁଁ ବି ଆସିଛି।
ଜମିଦାର ଭୈରବ ଦାସ, ଏବେ ଆସିବ ଖେଳର ଅସଲି ମଜା। ତୁ ପ୍ରସ୍ତୁତ ତ?
ରାଜୁ, କଣ ସବୁ ତାମସା ଚାଲିଛି ଏଠି?
ମୁଁ ବି ତମକୁ ଠିକ ସେଇ ପ୍ରଶ୍ନ ପଚାରୁଛି ଭୈରବ ଦାସ, ତମେ ଏଠି କି ତମାସା ଚଲେଇଛ? ରାତି ଅଧରେ ଗୁଣ୍ଡାମାନଙ୍କୁ ପଠେଇକି ଝୁମୁରି ଏଠୁକୁ ଆଣିବାର ମାନେ କଣ?
ତାମାନେ ଜବରଦସ୍ତି ବାହାଘର ସାନ୍ତେ, ଘୋର ପାପ ସାନ୍ତେ। ମା ଡମଣୀ ଏସବୁକୁ କେବେ ବି ବରଦାସ୍ତ କରିବେନି, କେବେ ବି କରିବେନି।
ଚୁପ। ଟାକୁଆ ଚାଟିବା ଲୋକ ଆମ୍ବ ତୋଟା ମଲ କରୁଛି। ଇଏ ସାନ୍ତେ, ବର ରେଡି, ବରଯାତ୍ରୀ ବି ରେଡି, ଆଉ କନ୍ୟା ବି ଆସିଯାଇଛନ୍ତି। ଆଉ ଡେରି କରନ୍ତୁନି, ଡେରି କରନ୍ତୁନି, କାମଟା ଶୀଘ୍ର ବଢ଼େଇ ଦିଅନ୍ତୁ।
ଜମିଦାର, ମୁଁ ତ ଭାବୁଥିଲି ତୁ ପୁରାପୁରି ବଦଳି ଯାଇଛୁ, ନିଜର କଲା କର୍ମର ପ୍ରାୟଶ୍ଚିତ କରିଛୁ, କିନ୍ତୁ ତୁ ତ ୟା ଭିତରେ ପୁରା ରାକ୍ଷସ ପାଲଟି ଯାଇଛୁ।
ଏ ମଣିଷ ମଲେ ପ୍ରକୃତି ତୁଟେଲୋ। ବାଘ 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 ବୁଢା ହେଇଗଲେ କଣ ମାଂସ ଖାଇବା ଛାଡ଼ିଦିଏ? କହ, ଛାଡ଼ିଦିଏ? କିଏ ଥରେ?
ମିଲି, ତୁ ଏବେ ବି ମତେ ଭୁଲ ବୁଝୁଛୁ ନାଇଁ? ଆଲୋ ମିଲି, ଶୁଣ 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 ଶୁଣ, ମୁଁ ଯେମିତି ସମସ୍ତଙ୍କ ପାଖକୁ ଡାକି ଶିକାର କରେ, ତୋତେ ବି ସେମିତି ଶିକାର କରିବି ବୋଲି ଭାବିଥିଲି। ହଁ ଲୋ, ସତ କହୁଛି ଲୋ। କିନ୍ତୁ ନା, ଏବେ ତୁ ମୋର ରାଣୀ ରାଣୀ। ଆଲୋ, ମୁଁ ତତେ ରାଣୀ କରି ରଖିବି, ରାଣୀ ରାଣୀ। ବୁଝିଲୁ ମିଲି? ଉପରବାଲା, ଉପରବାଲା, ହଁ, ସିଏ ମତେ ଆମ ଯୋଡ଼ି ଠିକ କରିଦେଇଛି। ମିଲି, ଆଜି ରାତିରେ ପରା ତୋର ମୋର ବାହାଘର ହବ ଲୋ। ହଁ।
ମୁଁ କହିଥିଲି ନା ଭୈରବ ଦାସ, ମିଲିକୁ ଛୁଇଁବାକୁ ବି ଚେଷ୍ଟା କରିବନି।
ଆଚ୍ଛା, ତୋଠୁ ମତେ ଅନୁମତି ନେବାକୁ ପଡିବ? ଚିନ୍ତା କରୁଛ କଣ ପାଇଁ? ଅଟକାଏ ତାକୁ। ରାଜୁ, ତୁ ଏ ଜମିଦାର ଭୈରବ ଦାସର ପୁଅ ବୋଲି ଆଜି ଯାଏ ବଞ୍ଚିକି ରହିଛୁ। ଯଦି ତୋ ଜାଗାରେ ଆଉ କିଏ ହେଇଥାନ୍ତା, ମୁଁ ତାକୁ ମାରି ସାରନ୍ତିନି।
ମାର ମିଲି, ମାର, ସେ ରାକ୍ଷସଟାକୁ ଛାଡ଼ ନା। ତତେ ସେଦିନ ସିନା ମୁଁ ମନା କରିଥିଲି, ଆଜି ତତେ ମୁଁ କହୁଛି, ମାର ତାକୁ, ମାର, ମାର ତାକୁ, ମାର।
ସ୍ୱାମୀର ପାଦ ସେବା ପାଇଁ ଲାଗିବା କଥା, ସେ ହାତ କଣ ତୀରରେ ଲାଗିବ? ମିଲି, ଆଜି ନା ତୋର ମୋର ବାହାଘର ହବ। ହଁ, ବାହାଘର।
ମୁଁ ଇନ୍ସପେକ୍ଟର କ୍ଷୀରୋଦ ପଟ୍ଟନାୟକ। ରାଜୁ ପାଖରୁ ମୁଁ ସବୁ ଶୁଣି ସାରିଛି। ତାରିଠାରୁ ଖବର ପାଇଛି ଏଠି ଗୋଟେ ବଡ଼ ଧରଣର ଘଟଣା ଘଟିବାକୁ ଯାଉଛି। ତେଣୁ ମୁଁ ପୋଲିସ ଟିମ୍ ଧରି ଏଠାରେ ଆସି ପହଞ୍ଚିଛି।
Police team?
Yes, police team. ସମସ୍ତେ ନିଜ ନିଜର ହାତ ଉଠାଅ ଉପରକୁ, ନହେଲେ ଗୁଳି ମାରି ଏଠି ଶେଷ କରିଦେବି।
ୟାକୁ ଛାଡ଼ନ୍ତୁନି ପୋଲିସ ବାବୁ, ହାତରେ ହାତକଡ଼ି ପକେଇ ସିଧା ଥାନାକୁ ନେଇଯାଆନ୍ତୁ।
ଇନ୍ସପେକ୍ଟର ବାବୁ, ୟା କଥା ଜମା ଶୁଣନ୍ତୁ ନାହିଁ, ଜମା ଶୁଣନ୍ତୁ ନାହିଁ। ଇଏ ମୋ ପୁଅ ହେଇକିରି ମତେ ଏଯାଏ ଚିହ୍ନି ପାରିଲା ନାହିଁ କି ଜାଣି ପାରିଲା ନାହିଁ। ଆରେ ରାଜୁ, ଏ କହ୍ନେଇ ପାଇଁ ସିନା ଦୋଳ ଯାତ୍ରା, ନନ୍ଦ ପାଇଁ କିଛି ଯାତ୍ରା ହଉଛି ନା ହବ? ଆରେ ଏସବୁ ତ ମୁଁ ତୋରି ପାଇଁ କରୁଥିଲି, ତୋରି ପାଇଁ।
ମୋରି ପାଇଁ?
ଆଉ କାହା ପାଇଁ? ତୁ ମତେ କହିଲୁ ବାପା, ଭବିଷ୍ୟତରେ ଆଉ ଯଦି ଏମିତି ଭୁଲ କାମ କରିବ ନା, ମୁଁ ତମକୁ ପୋଲିସରେ ଦେଇଦେବି। ତୁ ସତ କହିଲୁ ରାଜୁ ମୋ ପୁଅ, ମୁଁ ଆଉ ସେମିତି ଭୁଲ କାମ କିଛି କରୁଛି? ରାଜୁ, ମୁଁ ଜୀବନରେ ଆଉ ଏମିତି ଭୁଲ କାମ କେବେ ବି କରିବିନି।
ହଁ, ସତ କହୁଛି ଇନ୍ସପେକ୍ଟର, ମୁଁ ଏସବୁ ନାଟକ କରୁଥିଲି, ନାଟକ ନାଟକ, ଖାଲି କେବଳ ରାଜୁକୁ ଗୋଟେ ଝଟକା ଦେବା ପାଇଁ। ବାପ ହିସାବରେ ପୁଅର ସଂସାର କରିବାକୁ ଚାହୁଁଥିଲି ମୁଁ। ରାଜୁ ମୋ ପୁଅ।
ଠିକ୍ ଅଛି ଭୈରବ ଦାସ, ଯଦି ତମ ମନରେ ଏମିତି କଥା ଅଛି ତାହେଲେ ତମକୁ ଆମେ ଆରେଷ୍ଟ ନ କରି ଛାଡ଼ି ଦେଉଛୁ। କିନ୍ତୁ ଗୋଟେ କଥା ମନେ ରଖ, ପୁଣି ଯଦି ଏମିତି କେବେ ଭୁଲ କର ତାହେଲେ ପରିଣାମ ଖୁବ୍ ଭୟାନକ ହେବ। ଆସ ରାଜୁ।
ଇଏ ସାଆନ୍ତେ, ଶେଷକୁ ସାନ ବାବୁ ଏଇଆ କଲେ, ମାନେ ଆପଣଙ୍କୁ ବନ୍ଧେଇଲେ। ଆମ ବାପା ଅଜା ଅମଳରୁ ପୋଲିସ ଏ ପାହାଡ଼ି ଇଲାକାକୁ ପାଦ ଦେଇନଥିଲା। କଥା ହେଉଛି, ଯଦି ଘର ଢିଙ୍କି କୁମ୍ଭୀର ହବ, ଆପଣ କାହାକୁ ନେଇ ନଦୀ ପାର ହେବେ? ଏଇ ଆମ ସାନ ବାବୁ ମାନେ ରାଜୁ ବାବୁଙ୍କୁ ନେଇକି? ଯାହା କୁହନ୍ତୁ ପଛେ ସାଆନ୍ତେ, ଆପଣଙ୍କ ହୃଦୟଟା ବଡ଼ ବିଶାଳ। ଯଦି ଆପଣଙ୍କ ଜାଗାରେ ସାଆନ୍ତେ ମୁଁ ଥାଆନ୍ତି, ତାହେଲେ ସେଇଭଳି ପୁଅର ମୁହଁ ମୁଁ କେବେ ଚାହିଁନଥାନ୍ତି।
ରଘୁଆ, ତିନି ପୁରୁଷରେ ଧାନ ବାଳୁଙ୍ଗା, ତିନି ପୁରୁଷରେ କୂଳ ବାଳୁଙ୍ଗା। ରାଜୁ ମୋର କୁଳାଙ୍ଗାର ପୁଅ। ପୋଲିସ ବାଲା ଆସି ଜମିଦାର ଭୈରବ ଦାସକୁ ନାଲି ଆଖି ଦେଖେଇ ପଳେଇବେ। ଯୋଉ ପୋଲିସ ବାଲା ନଲି ଆଖି ଦେଖେଇ ଦେଇ ଚାଲିଗଲା, ସିଏ ଯେମିତି ପାହାଡ଼ର ଆର ପଟକୁ ନଯାଏ। ରଘୁଆ, ହିସାବ ବରାବର କରିଦିଅ, ବରାବର।
ମିଲି, ଜମିଦାର ଏତେ ଅତ୍ୟାଚାର କଲା, ଆମ ସମସ୍ତଙ୍କୁ ମାଡ଼ ଖୁଆଇଲା, ତଥାପି ତୁ ଆଜି ଚୁପ୍ ରହିଲୁ?
ମୁଁ ଯେତେ କହୁଛି ତୀର ଚଲା ତୀର ଚଲା, ସେ ମୋ କଥା ଶୁଣୁନି। ତୀର ଚଲେଇବା ତ ଦୂରର କଥା, ତୀରଟା ଠିକ୍ ସେ ଜୋଖି ହେଇପାରିଲାନି। କାହିଁକି ମିଲି, କାହିଁକି ତୁ ସେଥିରେ ଗୁଣ୍ଡାମାନଙ୍କ ପାଖରେ ଚୁପ୍ ରହିଲୁ, ଆଜି ବାପା ପାଖରେ ଚୁପ୍ ରହିଲୁ? କ'ଣ ହେଇଛି ତୋର? ତୁ କ'ଣ ସତକୁ ସତ ତୀର ଚଲେଇବା ଭୁଲିଗଲୁଣି?
ସତକୁ ସତ ମିଲି, ତୁ ବହୁତ ବଦଳି ଗଲୁଣି। ଆରେ ମୁଁ ଏସବୁ ଦେଖି ମୋ ଆଖିରେ ବିଶ୍ୱାସ କରିପାରୁନି। ବାଘୁଣୀ ମିଲି ଆଜି ହରିଣୀ ପାଲଟି ଯାଇଛି। କାହିଁକି? କଣ ପାଇଁ ମିଲି, କଣ ପାଇଁ?
ଶୁଣୁ, ତୁ ଯଦି ସତକୁ ସତ ବଦଳି ଗଲୁଣି, ଆଜିଠୁ ତୋର ଘରୁ ବାହାରିବା ବନ୍ଦ। ତୁ ସେଇ ଘରେ ରହିବୁ ଆଉ ଘରର କାମ ଦାମ କରିବୁ, ବୁଝିଲୁ? କିଏ ତ ସବୁବେଳେ ତୋ ପଛ ଜଣେ ରହିବ କହିଲୁ, ସବୁବେଳେ ତୋ ଉପରେ ନଜର ରଖିବ।
ଆରେ ମିଲି, ସତରେ ରାଗିଗଲୁ ନା କଣ?
ଆରେ ମିଲି ଶୁଣୁ, ମିଲି